Hi dear learners, welcome back to Bagdev Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର ଯେଉଁ 500ଟି MCQକୁ ପ୍ରାକ୍ଟିସ୍ କରୁଥିଲେ, ଏହି କ୍ଲାସ୍ଟି ହେଉଛି ଏହି ଟପ୍ 500 MCQର ପାର୍ଟ 14 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ ଦେଖିପାରିବ। ବୁଝିହେଲା? ତାହେଲେ ତ ଆମେ ପୂର୍ବ ପାର୍ଟରେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର MC ଗୁଡ଼ାକୁ ପ୍ରାକ୍ଟିସ୍ କରୁଥିଲେ। ତେଣୁ ଆଜି ଆମେ 36 ନମ୍ବର ଠାରୁ ଡିସ୍କସନ୍ କରିବା। ବୁଝିହେଲା? ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ମାରିଦିଅ। ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହ। ତ ଲାଇକ୍ ମାରିଦିଅ, ଲାଇକ୍ ବଟନରେ କ୍ଲିକ୍ କରିଦିଅ, ନେଳିଆ ହେଇଯିବ। ତାହେଲେ ଦେଖିବା ଆମେ 36 ନମ୍ବର। 36 ନମ୍ବର କ'ଣ ଦେଇଛି ଦେଖ। Chapchar Kut is a dash festival in Mizoram. ନା ଚାପଚର କଟ୍ଟା ହେଉଛି ଗୋଟିଏ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ଅର୍ଥାତ୍ ବସନ୍ତ ଫେଷ୍ଟିଭାଲ, ଯେଉଁଟାକି ମାନେ ବସନ୍ତ ଋତୁରେ ଏ ଫେଷ୍ଟିଭାଲଟା ବେସିକାଲି ପାଳନ କରାଯାଏ। ବୁଝିପାରିଲ? ଏବଂ ମିଜୋରାମରେ ଚାପଚର କଟ୍ ପାଳନ କରାଯାଏ, ତୁମେ ଜାଣିଛ। ପୂର୍ବ କ୍ଲାସରେ ମଧ୍ୟ ଏଭଳିଆ MCQ ଆମେ ପ୍ରାକ୍ଟିସ୍ କରିଛେ। ତେଣୁ MCQ regular ଦେଖିବାର ଗୋଟିଏ ଫାଇଦା ତୁମକୁ କହିଦେଉଛି। ରେଗୁଲାର ଯଦି ତୁମେ ଦେଖୁଛ ଏବଂ ରେଗୁଲାର ତୁମେ ଯଦି 2x ସ୍ପିଡ଼ରେ ରିଭାଇଜ୍ କରୁଛ, ଗୀତ ଶୁଣିଲେ ଯେମିତି ମନେ ରହିଯାଉଛି ତୁମର ଗୀତ ପୁରା, ଠିକ୍ ସେମିତି ପାଠ ପୁରା ମନେ ରହିଯିବ। ବୁଝିପାରିଲ? ତେଣୁ ମୋ କଥାକୁ ମାନି ରେଗୁଲାର ତୁମେ କ୍ଲାସକୁ 2x ସ୍ପିଡ଼ରେ ବାରମ୍ବାର ରିଭାଇଜ୍ କର, କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କର। ତ ଆମେ ଇଂଲିଶର 500ଟି MCQ discussion କରୁଛେ ଏବଂ ଇଂଲିଶ ଗ୍ରାମାରର 250ଟି MCQ discussion କରୁଛେ। ତେଣୁ ଏଇ 250 ଭିତରୁ ତୁମର 20ଟି ଗ୍ରାମାର ପ୍ରଶ୍ନ ଆସିବ ଏବଂ 500ଟି ଭିତରୁ ତୁମର 30ଟି ଇଂଲିଶର MCQ ଆସିବ। ଟୋଟାଲ ହେଲା 50 ମାର୍କ। ବୁଝିଲା? ଯେଉଁ ପିଲାମାନେ ଏହି MCQ ଗୁଡ଼ାକୁ ଭଲ ଭାବେ ପ୍ରାକ୍ଟିସ୍ କରୁଛ, ସେମାନେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ସ୍କୋର କରିବେ। ବୁଝିହେଲା? ତାହେଲେ ଦେଖିବା ଆମେ next question, who celebrate Wangala? କିଏ ୱାଙ୍ଗଲା ଫେଷ୍ଟିଭାଲ ପାଳନ କରନ୍ତି? ନା ଗାରୋମାନେ, ଗାରୋ ସମ୍ପ୍ରଦାୟର ଲୋକମାନେ ବା ଗାରୋ ଜନଜାତିମାନେ ୱାଙ୍ଗଲା ଫେଷ୍ଟିଭାଲ ପାଳନ କରନ୍ତି। ବୁଝିହେଉଛି? ତାହେଲେ ଦେଖିବା 38 number, the Wangala is known as dash. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଇମ୍ପୋର୍ଟାଣ୍ଟ ବହୁତ ଅଟେ। ୱାଙ୍ଗଲାକୁ କ'ଣ କୁହାଯାଏ ନା 100 ଡ୍ରମ୍ ଫେଷ୍ଟିଭାଲ କୁହାଯାଏ, because 100ଟା ଡ୍ରମ୍ ଆଣିକି ଏକା ସାଙ୍ଗରେ ବଜାଯାଏ। ବୁଝିଲ? The Wangala is celebrated in dash. ୱାଙ୍ଗଲାଟା କେଉଁଠାରେ ପାଳନ କରାଯାଏ ନା ମେଘାଳୟ ରାଜ୍ୟରେ ପାଳନ କରାଯାଏ। The Wangala is known as 100 drum festival because, ୱାଙ୍ଗଲାକୁ କାହିଁକି 100 ଡ୍ରମ୍ ଫେଷ୍ଟିଭାଲ କୁହାଯାଏ? Because 100 drums are beaten together in this festival. ହେଲେ ଏହି ଫେଷ୍ଟିଭାଲରେ 100ଟା ଡ୍ରମ୍ ଏକାଠି ପିଟାଯାଏ ବା ଏକାଠି ବଜାଯାଏ, ସେଥିପାଇଁ ଏହି ଫେଷ୍ଟିଭାଲର ନାମ ରଖାଯାଇଛି 100 drum festival. Wangala is a dash festival. ନା ୱାଙ୍ଗଲା ହେଉଛି ଗୋଟେ ହାର୍ଭେଷ୍ଟ ଫେଷ୍ଟିଭାଲ। ଏବଂ ବିଶେଷ କରି ମୁଁ ତୁମକୁ କହିଥିଲି ଯେ ନର୍ଥ ଇଷ୍ଟ ଇଣ୍ଡିଆର ମ୍ୟାକ୍ସିମମ୍ ଯେଉଁ ଫେଷ୍ଟିଭାଲ ରହିଛି, ସେଗୁଡ଼ିକ ଏଗ୍ରିକଲଚର ଉପରେ ଅର୍ଥାତ୍ କୃଷି ଉପରେ ଆଧାରିତ। ତେଣୁ ଯେଉଁ ହାର୍ଭେଷ୍ଟଟା ଗୋଟେ କୃଷିର ଗୋଟେ ପାର୍ଟ, କାହିଁକିନା ଅମଳ କରିବା ଆମେ, ତେଣୁ ଅମଳ ଫେଷ୍ଟିଭାଲ ଏଟା। ବୁଝିଲା? 42 number, who beat the drums during the Wangala festival in Meghalaya? ତେବେ ୱାଙ୍ଗଲା ଫେଷ୍ଟିଭାଲ ଯେତେବେଳେ ପାଳନ କରାଯାଏ ମେଘାଳୟରେ, ସେଇ ଡ୍ରମ୍ ଗୁଡ଼ାକୁ ଯେଉଁ 100 ଡ୍ରମ୍ ପିଟାଯାଏ ବା ବଜାଯାଏ, ସେଇ ଡ୍ରମ୍ ଗୁଡ଼ାକୁ କିଏ ବଜାଏ ବା କିଏ ବାଡ଼ାଏ? ନା ଲୋକମାନେ, ମେନ୍ ମାନେ, ପୁରୁଷମାନେ ବୋଲି। ବୁଝିହେଲା? ତାପରେ ଦେଖିବା 43 ନମ୍ବର, ହୁ ସେଲିବ୍ରେଟ୍ କରାଚି ପୂଜା? କିଏ କରାଚି ପୂଜା ପାଳନ କରନ୍ତି? ନା ଦି ପିପୁଲ ଅଫ୍ ମଣିପୁର। ମଣିପୁରର ଲୋକମାନେ କରାଚି ପୂଜା ପାଳନ କରନ୍ତି। The Karachi Puja is held on the dash month, in the dash, sorry, in the month of dash. ନା ଜୁଲାଇ ମାସରେ। କରାଚି ପୂଜାକୁ ଜୁଲାଇ ମାସରେ ପାଳନ କରାଯାଏ। ବୁଝିହେଲା? ତାପରେ ଦେଖିବା 42 ନମ୍ବର। 42 ନମ୍ବର ଦେଖ, the Karachi Puja is held in dash. ଯେଉଁ କରାଚି ପୂଜା ପାଳନ କରାଯାଏ, ସେଟା କେଉଁଠାରେ ପାଳନ କରାଯାଇଥାଏ? ନା ଓଲ୍ଡ ଅଗରତାଲା। ବୁଝିଲ? Old Agartala. How long Karachi Puja held? ନା ଗୋଟେ ସପ୍ତାହ ଧରିକି କରାଚି ପୂଜାକୁ ପାଳନ କରାଯାଏ। How many deities are worship in Karachi Puja? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା। ମୁଁ ବାରମ୍ବାର କହିଛି ଯେ 14 ଜଣ ଭଗବାନଙ୍କୁ ଗୋଟିଏ ଥରକରେ ହିଁ ପୂଜା କରାଯାଇଥାଏ କରାଚି ପୂଜାରେ। ତାପରେ ଦେଖିବା next question, the dances during Karachi Puja represent dash. କରାଚି ପୂଜା ସମୟରେ ଯେଉଁ ନାଚ ଗୀତ କରାଯାଏ, ସେଟା କ'ଣ କାହାକୁ ରିପ୍ରେଜେଣ୍ଟ କରେ? ନା ହଣ୍ଟିଂ, ଫୁଡ୍ ଗାଦରିଂ, ମାନେ ଶିକାର କରିବା ଏବଂ ଖାଦ୍ୟ ଏକାଠି କରିବା ଉପରେ ତାଙ୍କର ସେଇ କରାଚି ପୂଜା ନାଚ ଗୀତ ଗୁଡ଼ାକ ଆଧାରିତ ଅଟେ। ବୁଝିହେଲା? ତାପରେ ଦେଖିବା ଆମେ 49 ନମ୍ବର। ଦେଖ, the most important festival Nagaland celebrate Naga, sorry, ହଁ ଠିକ ଅଛି। The most important festival Nagaland celebrates is dash. ନାଗାଲାଣ୍ଡର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କୋଉଟା? ମୁଆଷ୍ଟୁ। ମନେ ରଖ କ'ଣ? ମୁଆଷ୍ଟୁ। Muastu is celebrated dash ନା ଆଫ୍ଟର ଦି ସୋଇଂ ସିଜନ। ଯେତେବେଳେ ମଞ୍ଜି ହେରିକା ବୁଣା ହେଇଯାଇଥିବ ପୁରା ଜମିରେ, ତାପରେ ପରେ ମୁଆଷ୍ଟି ଫେଷ୍ଟିଭାଲଟା ପାଳନ କରାଯାଏ। ନେକ୍ସଟ ଦେଖିବା, Which festival of Nagaland is named after bird of the state? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଉ ନାଗାଲାଣ୍ଡର କୋଉ ଫେଷ୍ଟିଭାଲଟା ସେଇ ରାଜ୍ୟର ଗୋଟେ ପକ୍ଷୀ ନାଁ ଅନୁସାରେ ଦିଆଯାଇଛି? ନା ହର୍ନବିଲ୍। ମନେ ରଖ, ହର୍ନବିଲ୍। ହର୍ନବିଲ୍ ପକ୍ଷୀ ନାଁ ଅନୁସାରେ ସେଇ ଯୋଉ ରହିଛି ଆମର କଣ ଫେଷ୍ଟିଭାଲଟାର ନାମ ଦିଆଯାଇଛି ହର୍ନବିଲ୍। ବୁଝିଲା? The Hornbill Festival of Nagaland celebrated in dash. Hornbill Festival ଯୋଉ ରହିଛି ନାଗାଲାଣ୍ଡର, ସେଇଟା ସେଲିବ୍ରେଟେଡ୍ ଇନ୍ ଡ୍ୟାସ୍, କେଉଁ ମାସରେ ପାଳନ କରାଯାଏ? ଉତ୍ତର ହେବ ଡିସେମ୍ବର ମାସରେ ପାଳନ କରାଯାଏ। ବୁଝିଲା? କେଉଁ ମାସରେ ପାଳନ କରାଯାଏ? ନା ଡିସେମ୍ବର ମାସରେ ପାଳନ କରାଯାଏ। ବୁଝିହେଲା? ତାପରେ ଦେଖିବା ଆମେ next question. The Hornbill Festival of Nagaland is celebrated for dash. Hornbill ଫେଷ୍ଟିଭାଲଟାକୁ ନାଗାଲାଣ୍ଡରେ କେତେ ଦିନ ଧରି ପାଳନ କରାଯାଏ? ନା 10 ଦିନ ଧରି ପାଳନ କରାଯାଏ, 10 days. Which one is India's most colourful and charming festival? ଆମ ଭାରତର ସବୁଠାରୁ କଲରଫୁଲ୍ ଏବଂ ଚାର୍ମିଂ ଫେଷ୍ଟିଭାଲ କୋଉଟା? ନା ହର୍ନବିଲ୍ ଫେଷ୍ଟିଭାଲଟା। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଟା ବହୁତ। What do the Nagas showcase during Hornbill Festival? ନାଗାମାନେ କ'ଣ ଶୋକେସ୍ କରନ୍ତି ଯେତେବେଳେ ହର୍ନବିଲ୍ ଫେଷ୍ଟିଭାଲ କ'ଣ ମାନେ ପାଳନ କରାଯାଏ? ନା culture heritage of 16 tribes. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 16ଟା ଜନଜାତିର ବା 16ଟା ଟ୍ରାଇବ୍ କହିବାର ଜନଜାତି ଭଲ, 16ଟା ଜନଜାତିର କଲଚରାଲ ଯେଉଁ ହେରିଟେଜ ରହିଛି ତାକୁ ସେଠି ପ୍ରଦର୍ଶନ କରନ୍ତି କେଉଁ ଫେଷ୍ଟିଭାଲରେ? ନା ହର୍ନବିଲ୍ ଫେଷ୍ଟିଭାଲରେ। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। The men in Nagaland in the dances during the festival show off dash. ନାଗାଲାଣ୍ଡରେ ଲୋକମାନେ ଯେଉଁ ଫେଷ୍ଟିଭାଲ ସମୟରେ ନାଚ ଗୀତ ହୁଏ, ସେମାନେ କ'ଣ ଦେଖାନ୍ତି? ନିଜର ହଣ୍ଟିଂ ସ୍କିଲ୍ ଆଉ ୱାରିଂ ସ୍କିଲ୍, ଅର୍ଥାତ୍ ଯେଉଁ ଯୁଦ୍ଧ କରିବା ପାଇଁ ଯେଉଁ ସ୍କିଲ୍ଟା ରହିଥାଏ ଏବଂ ଶିକାର କରିବା ସ୍କିଲ୍ ସେମାନେ ଦେଖେଇଥାନ୍ତି ବା ପ୍ରଦର୍ଶନ କରିଥାନ୍ତି। Dash are the soul of Naga festival. Important question. Songs and dances. ନାଚ, ସରି, ଦେଖ, ଗୀତ ଆଉ ନାଚ ହେଉଛି ନାଗ ଫେଷ୍ଟିଭାଲର ସବୁଠାରୁ ମାନେ ନାଗ ଫେଷ୍ଟିଭାଲର ଆତ୍ମା। ସୋଲ୍ ମାନେ କ'ଣ? ଆତ୍ମା। ତ ଦେଖ, ଏଇଟା ତୁମକୁ ଲାଗୁଛି ସହଜିଆ କ୍ୱେଶ୍ଚିନ୍ଟେ, ମୁଁ ଜାଣିଛି ଏଇଟା ସହଜିଆ କ୍ୱେଶ୍ଚିନ୍ଟେ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ବୁଝିହେଲା? Nagas preserve and pass down their oral history through dash celebration of festivals. ନାଗମାନେ ନିଜର ମାନେ ଓରାଲ ହିଷ୍ଟ୍ରିକୁ ପ୍ରିଜର୍ଭ ମାନେ କ'ଣ? କନଜର୍ଭ, କନଜରଭେସନ୍ ଯେଉଁ ଆମେ କହୁଛେ, ପ୍ରିଜର୍ଭ ମାନେ ସାଇତି ରଖିବା ଯେଉଁ ଆମେ କହୁଛେ। ନାଗମାନେ ସେମାନଙ୍କର ଇତିହାସକୁ ସାଇତି ରଖନ୍ତି କେମିତି? ନା ଫେଷ୍ଟିଭାଲକୁ ପାଳନ କରି, ସେଲିବ୍ରେସନ୍ ଅଫ୍ ଫେଷ୍ଟିଭାଲ୍ସ। ବୁଝିହେଲା? 59 number, Men wear warrior costume in festival of Nagaland dash festival of Nagaland. ନାଗାଲାଣ୍ଡର କେଉଁ ଫେଷ୍ଟିଭାଲରେ ପୁରୁଷମାନେ ୱାରିୟର ଅର୍ଥାତ୍ ଯୋଦ୍ଧା ଯେଉଁ କଷ୍ଟ୍ୟୁମ୍ ବା ପୋଷାକ ପରିଧାନ କରନ୍ତି? ନା ହର୍ନବିଲ୍ ଫେଷ୍ଟିଭାଲ। ମନେ ରଖ, କେଉଁ ଫେଷ୍ଟିଭାଲରେ? ଉତ୍ତର ହେବ ହର୍ନବିଲ୍ ଫେଷ୍ଟିଭାଲରେ। 60 ନମ୍ବର ଦେଖିବା। ଦେଖ, The festivals of Sikkim are based on dash. ସିକିମର ଯେଉଁ ଫେଷ୍ଟିଭାଲ ଗୁଡ଼ାକ କେଉଁ ଉପରେ ବେସ୍ଡ? ନା ବୁଦ୍ଧିଜିମ୍, ବୁଦ୍ଧଙ୍କ ଉପରେ based. The festivals of Sikkim are celebrated as per dash the calendar. ନା as per Buddhist calendar. Buddhist calendar ଅନୁସାରେ ସିକିମରେ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରାଯାଏ। ସାଗଦାୱା ହେଇଗଲା କି? Saga Dawa is a festival of dash. ନା is a festival of Sikkim. ଶାଗଦାୱାଟା ସିକିମର ଗୋଟେ ପର୍ବ ଅଟେ। ବୁଝିଲା? ଟିକେ ବଡ଼ ହେଇଯାଉଛି ମନ ଇଚ୍ଛା। ତା ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ଏହା ତ ସମସ୍ତେ ବୁଝିପାରିଲ, ଆଉ କିଛି ଡାଉଟ୍ ନଥିବ। ତ ଦେଖିବା 63 number, Which festival commemorates the birth, enlightenment and death of Lord Buddha? କେଉଁ ଫେଷ୍ଟିଭାଲଟା କମେମୋରେଟ୍ କରେ କାହାର ଜନ୍ମକୁ, ଏନଲାଇଟମେଣ୍ଟକୁ ଏବଂ ମୃତ୍ୟୁକୁ, କାହାର? ଲର୍ଡ ବୁଦ୍ଧଙ୍କର? ନା ସାଗଦାୱା ଫେଷ୍ଟିଭାଲଟା। ବୁଝି ଫେଷ୍ଟିଭାଲ ନା ସାଗାଦାୱା ଫେଷ୍ଟିଭାଲ। ବୁଝିହେଲା? ତା ଦେଖିବା 64 number, Saga Dawa is celebrated on the full moon day in Tibetan Lunar month during dash. ସାଗଦାୱାଟାକୁ celebrate କରାଯାଏ ଫୁଲ୍ ମୁନ୍ ଡେ, ଅର୍ଥାତ୍ ପୂର୍ଣ୍ଣିମା ଦିନ। କେଉଁଠି ନା ଟାଇବେଟାନ ଲୁନାର ମନ୍ଥରେ ଡ୍ୟୁରିଂ ଡ୍ୟାସ୍, ମାନେ କେଉଁ ମାସରେ, ମାନେ କେଉଁ କେଉଁ ସମୟରେ ନା ମେରୁ ଜୁନ୍ ମାସ ଭିତରେ, ବୁଝିଲ? ମେ ଆଉ ଜୁନ୍ରେ ଅଧିକାଂଶ ପାଳନ କରାଯାଏ ଏଇଟା, ମେ ଆଉ ଜୁନ୍ ଭିତରେ। When is Losoong celebrated? Important question. Losoong କେତେବେଳେ ପାଳନ କରାଯାଏ ନା at the end of the harvesting, ଅମଳ ଶେଷ ହେଲା ପରେ ଲସୁଙ୍ଗ ଫେଷ୍ଟିଭାଲକୁ ପାଳନ କରାଯାଏ। Cham dance is perform in dash festival ନା ଲସୁଙ୍ଗ ଫେଷ୍ଟିଭାଲରେ। ଚମ୍ ଡ୍ୟାନ୍ସଟା ଛମ୍ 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 ଗୀତ ନୁହେଁ, ଛମ୍ ଡ୍ୟାନ୍ସ, ବୁଝିଲା? ସେଇଭଳିଆ କିଛି। Chham dance is perform in Losoong festival. Chham ଡ୍ୟାନ୍ସଟା କେଉଁଠି ନାଚ କରାଯାଏ? ଲସୁଙ୍ଗ ଫେଷ୍ଟିଭାଲ ଯେତେବେଳେ ହୁଏ, ଲସୁଙ୍ଗ ବେଶ ସ୍ପିଡ଼ କହିଦେଉଛି କି, ଲସୁଙ୍ଗ ଫେଷ୍ଟିଭାଲ ପାଳନ କରିବା ସମୟରେ ଛମ୍ ଡ୍ୟାନ୍ସଟା ସେଠାରେ ପରଫର୍ମ କରାଯାଏ, ବୁଝିହେଲା? Archery contest is conducted in dash festival. Important question ମଧ୍ୟ ଏଇଟା। ଆର୍ଚେରୀ କଣ୍ଟେଷ୍ଟଟା ଯେଉଁ ତୀରମାରା କଣ୍ଟେଷ୍ଟ ଗୋଟେ ହୁଏ କେଉଁ ଫେଷ୍ଟିଭାଲରେ ନା ଲସୁଙ୍ଗ ଫେଷ୍ଟିଭାଲରେ। Which festival marks the Tibetan New Year? କେଉଁ ଫେଷ୍ଟିଭାଲଟା ଟାଇବେଟାନ ନ୍ୟୁ ଇୟରକୁ ମାର୍କ କରେ ବା ଇଣ୍ଡିକେଟ୍ କରେ ନା ଲୋସାର ଫେଷ୍ଟିଭାଲଟା। Dash festival is the festival of light. କେଉଁ ଫେଷ୍ଟିଭାଲଟା ହେଉଛି ଲାଇଟ୍ର ଫେଷ୍ଟିଭାଲ ନା ତିହାର, ବୁଝିଲ? ତିହାର ଫେଷ୍ଟିଭାଲଟା। ତା ଦେଖିବା ଆମେ 70 number. The festivals of North East India encourages dash. North East ଇଣ୍ଡିଆର ଫେଷ୍ଟିଭାଲଟା କ'ଣ ଏନକରେଜ କରେ? Cultural and artistic activities. Cultural ଆଉ ଆର୍ଟିଷ୍ଟିକ୍ ଆକ୍ଟିଭିଟିକୁ ଏନକରେଜ କରେ, ବୁଝିହେଲା? 71 number. The festivals of North East India bring out the dash of the people and natural talent of the people. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଫେଷ୍ଟିଭାଲ ଗୁଡ଼ାକ, ସେଗୁଡ଼ିକ ଲୋକମାନଙ୍କର ଯେଉଁ ନ୍ୟାଚୁରାଲ ଟ୍ୟାଲେଣ୍ଟ ଥାଏ ତାକୁ ସେଇଟା ଶୋ ଅପ୍ କରାଇଥାଏ ବା ବ୍ରିଙ୍ଗ ଆଉଟ୍ କରିଥାଏ, ବୁଝିହେଲା? ଲୋକମାନଙ୍କୁ ପ୍ରଦର୍ଶନ, ବହୁତ ଲୋକ ନିଜର ମାନେ ଆବିଲିଟିକୁ ସେଠାରେ କ'ଣ କରନ୍ତି, ପ୍ରଦର୍ଶନ କରନ୍ତି, ବା ଯାହାର ବି ନ୍ୟାଚୁରାଲ ଟ୍ୟାଲେଣ୍ଟ ଯାହା ବି ଅଛି ତାକୁ ସେଠାରେ ସମସ୍ତେ ପ୍ରଦର୍ଶନ କରନ୍ତି, ଯେଉଁଟାକି ଲୋକମାନଙ୍କ ସାମ୍ନାକୁ ଆସିଥାଏ, ଯେଉଁଟାକି ବହୁତ ବଢ଼ିଆ କଥା, ବୁଝିହେଲା? ତାହେଲେ ଏଇ ପାଠ୍ୟପାଠରେ ଆମେ ଶେଷ କରିଦେବା, କିନ୍ତୁ ଗୋଟିଏ ମିନିଟ୍ ଶୁଣ। ସମସ୍ତେ ଯେଉଁମାନେ ଏଇ କ୍ଲାସ୍ ଦେଖିଲ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ସେୟାର କରିଦିଅ। ଏବଂ ଯଦି ବି କୌଣସି ଡାଉଟ୍ ରହିଛି ତୁମର, ବୁଝିଲ, ସେ ଡାଉଟ୍କୁ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା, ଏବଂ ଆଜିର ଏହି କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା, ବୁଝିହେଲା? ତାହେଲେ ଆଉ ବିଶେଷ କିଛି କହୁନି, ଏଠାରେ ଆମେ ଶେଷ କରିଦେବା କ୍ଲାସ୍ଟାକୁ। ଧନ୍ୟବାଦ।